ଦେଖ, ଏଠି ଗୋଟେ କଥା ଲେଖା ହେଇଛି, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଆର ଅର୍ଥ କ'ଣ ଜାଣିଛ? ଆର ଅର୍ଥ ହେଲା, ପରମ ପୁରୁଷ ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ସମସ୍ତ ସ୍ୱାର୍ଥଯୁକ୍ତ କାମନା ଏବଂ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସା ତ୍ୟାଗ କରି ଆତ୍ମାର ଅନୁଭୂତିରେ ସନ୍ତୁଷ୍ଟ ରହେ, ସେହିପରି ବ୍ୟକ୍ତିକୁ ସ୍ଥିତପ୍ରଜ୍ଞ କୁହାଯାଏ। ସଂସାର ଯେତିକି ବିଷୟ ପ୍ରପଞ୍ଚ ସବୁ, ଯେତିକି ଡିଷ୍ଟ୍ରାକ୍ସନ୍ ନାହିଁ ସବୁ, ହେ ସେଇଟା ସେ କଥା, ଏ କଥା, ଏ କଥା, ଏ କଥା, ଯେତିକି ଯାକ ସବୁ ଆମକୁ କ'ଣ ହେଉଛି, ସ୍ୱାର୍ଥଯୁକ୍ତ କାମନା ମାନେ ନେଇଗଲା ଖାଇଗଲା। ହଁ, କାହାର ଆମର କିଛି ନାହିଁ, କେତେ ଦିନ ପରେ ପଳେଇବା ଏଠୁ, ତଥାପି ନେଇଗଲା ଖାଇଗଲା। ସ୍ୱାର୍ଥଯୁକ୍ତ କାମନା, ବିଭିନ୍ନ ପ୍ରକାର କାମନା ଆମକୁ ପୀଡ଼ିତ କରୁଛି। ଆଟାଚମେଣ୍ଟ ସବୁ, ଆସକ୍ତ ସବୁ, ସ୍ୱାର୍ଥଯୁକ୍ତ କାମନା ଏବଂ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସା। ମନକୁ ବିଭିନ୍ନ ପ୍ରକାର ଲାଳସା ଆସୁଛି, ଇନ୍ଦ୍ରିୟ ଭୋଗ ଚାହୁଁଛି, ଖାଇବାରେ ଲାଳସା, ଦେଖିବାରେ ବିଭିନ୍ନ ପ୍ରକାର ଲାଳସା, ଶୁଣିବାରେ ବିଭିନ୍ନ ପ୍ରକାର ଲାଳସା। ଶରୀରର ଇନ୍ଦ୍ରିୟମାନେ ବିଭିନ୍ନ ଲାଳସାରେ ନିୟୋଜିତ କରିବାକୁ ଚାହୁଁଛନ୍ତି ଆମକୁ, ଇନ୍ଦ୍ରିୟ ଲାଳସା। ସେଇ ଏସବୁ ମନକୁ ଅଶାନ୍ତ କରିବା ଜିନିଷ ତତ୍ତ୍ୱ ସବୁ ଏମାନେ। ତ ଏ ଦୁଇଟା ଜିନିଷର ସ୍ୱାର୍ଥଯୁକ୍ତ କାମନା ଏବଂ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସା ତ୍ୟାଗ କରି ଆତ୍ମାର ଅନୁଭୂତିରେ ଯେତେବେଳେ ସିଏ ସନ୍ତୁଷ୍ଟ ରହିବ, ସେହିପରି ବ୍ୟକ୍ତିକୁ ସ୍ଥିତପ୍ରଜ୍ଞ କୁହାଯାଏ। ଆତ୍ମାର ଅନୁଭୂତିରେ ମାନେ ମୁଁ ଆତ୍ମା, ମୁଁ ଶରୀର ନାହିଁ, ଆଉ ଏଇଠି ଯାହା ଚାଲିଛି ଚାଲୁ, କିଛି ମୋର ଏଠି କୌଣସି ସ୍ୱାର୍ଥ ନାହିଁ, କୌଣସି ଇନ୍ଦ୍ରିୟ ଭୋଗର ମୋର କାମନା ନାହିଁ, ଲାଳସା ନାହିଁ। ହଁ, ମୁଁ ଭଗବାନଙ୍କ ଅଂଶ, ଏଠିକି ଆସିଛି ଭଗବାନଙ୍କୁ ସେବା, ଭଗବାନଙ୍କୁ ସ୍ମରଣ ଚିନ୍ତନ କରିପାରିବ। କାହିଁକିନା ଆଉ କେଉଁ ଜନ୍ମରେ ଭଗବାନ ଚିନ୍ତନ ହେଇପାରିବନି, ମଣିଷ ଜନ୍ମରେ ହେଇପାରିବ। ମଣିଷ ସେଇ କାମଟା ଭୁଲିକି ବାକି କାମରେ ଦୁଃଖ ପାଉଛି। ତ ଭଗବାନଙ୍କୁ ଚିନ୍ତନ କରିବି, ଆଉ କ'ଣ କରିବି, ଏସବୁ ମନକୁ ଅଶାନ୍ତ କରୁଥିବା ତତ୍ତ୍ୱରେ ନ ପଡ଼ି ଜୀବନକୁ ଶାନ୍ତିପୂର୍ଣ୍ଣ କରିବି। ଆଉ ସେଇ ପ୍ରକାର ବ୍ୟକ୍ତିତ୍ୱକୁ, ସେଇ ପ୍ରକାର ଜୀବାତ୍ମାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଏଠି ଭଗବାନ କହିଲେ। ଗୋଟେ କଥା ଲେଖା ହେଇଛି, ସମସ୍ତ ଅଂଶୀ ତାର ଅଂଶ ପ୍ରତି ସ୍ୱଭାବତଃ ଆକର୍ଷିତ ହୁଅନ୍ତି। ଯେମିତି ଗୋଟିଏ ପଥର ଖଣ୍ଡ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୁଏ, ପ୍ରତ୍ୟେକ ଜୀବ ଭଗବାନଙ୍କର ଏକ ଅଂଶ, ଯିଏକି ଅନନ୍ତ ଆନନ୍ଦ ଅଟନ୍ତି। ଯଦି ଗୋଟେ ନିଆଁଟାକୁ ପ୍ରଜ୍ୱଳିତ କରିବା, ଆମେ ଅଗ୍ନିଟାକୁ ଗୋଟେ କ୍ୟାଣ୍ଡେଲରେ ଲଗେଇବା, ସିଏ ତାର ମୁହଁଟା କୁଆଡ଼େ ହେବ? ସୂର୍ଯ୍ୟ ଆଡ଼େ। କାହିଁକିନା ତାଙ୍କର ସୂର୍ଯ୍ୟ ହେଉଛନ୍ତି ଅଂଶୀ ନା ଅଂଶ ନାଇଁ, ସିଏ ହେଉଛନ୍ତି ଅଂଶୀ।
ପ୍ରତ୍ୟେକ ଅଂଶ ତାଙ୍କର ଅଂଶୀ ଆଡ଼େ।
ହଁ, ସିଏ ହେଉଛନ୍ତି ଅଂଶୀ। ଅଂଶ ହେଉଛନ୍ତି ଛୋଟ ପ୍ରଜ୍ୱଳିତ ଅଗ୍ନିଟେ ହେଉଛନ୍ତି ଅଂଶ। ତାଙ୍କର ଅଂଶୀ କିଏ ନା ସୂର୍ଯ୍ୟ ଦେବତା। ସେଥିପାଇଁ ସିଏ ତାକୁ ଏମିତି କ୍ୟାଣ୍ଡେଲଟାକୁ ଏମିତି ବୁଲେଇ ଦେଲେ ମଧ୍ୟ ସିଏ ଉପର ଆଡ଼କୁ, ତାଙ୍କ ଅଂଶୀ, ତାଙ୍କ ମାଲିକ ପରା ସେଇଠି ଅଛନ୍ତି, ସେ ତାଙ୍କ ଆଡ଼େ ହିଁ ମୁହଁ କରେଇବ। ଯଦି ଆମେ ପାଣିକି ଉପରକୁ ଫିଙ୍ଗିବା, ସେ ତଳକୁ ଆସିବ, କାହିଁକିନା ତଳେ ଜଳ ତଳେ ପ୍ରବାହିତ ହେଉଛନ୍ତି, ଜଳରାଶି, ଜଳଧାରା, ତ ସିଆଡ଼େ ହିଁ ସେ ଭିଡ଼ିକି ଆସିବ। ଏଠି ଲେଖା ହେଇଛି, ମାଟି ଖଣ୍ଡେ ପଥର ଖଣ୍ଡେ ଉପରୁ ଫିଙ୍ଗିବା ତ ସେ ନିଶ୍ଚୟ ତଳକୁ ହିଁ, ତାଙ୍କର ମାଲିକ ହେଉଛନ୍ତି ଧରିତ୍ରୀ, ଏ ପୃଥିବୀ, ଏ ମୃତ୍ତିକା, ଏଠିକି ହିଁ ସେ ଝିକି ହେଇକି ଆସିବ, ଆକର୍ଷିତ ହେଇକି ଆସିବ। ସେଇଭଳି ଆମେ ସମସ୍ତେ ଭଗବାନଙ୍କର ଅଂଶ। ଆଉ ଅନୁଭୂତି କରିବା, ଏଇ ଜିନିଷଟାକୁ ଅନୁଭବ କରିବାର ଶରୀରଟାରେ ହିଁ ଅଛି। ଭଗବାନଙ୍କ ଅଂଶ ତ ସମସ୍ତେ। ଏଇ ଅମୃତଭଣ୍ଡା ଗଛଟା ମଧ୍ୟ ଭଗବାନଙ୍କ ଅଂଶ, ଜାମୁ ଗଛଟା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ହଁ, ସବୁ 84 ଲକ୍ଷ ପ୍ରକାର ଜୀବଜୋନି ଭଗବାନଙ୍କ ଦ୍ୱାରା ସୃଷ୍ଟ। କିନ୍ତୁ ଅନୁଭବ ତାଙ୍କୁ କିଏ କରିପାରିବ? ଏଇ ମାନବ ଜନ୍ମ, ମାନବ ଶରୀର, ଏଇ ମାନବଟା ହିଁ ଜନ୍ମ ମାନେ ତାଙ୍କୁ ଭଗବାନଙ୍କୁ ସ୍ମରଣ କରିପାରିବ, ଅନୁଭବ କରିପାରିବ, ତାଙ୍କ ଆଡ଼େ ଆକର୍ଷିତ ହୋଇପାରିବ। କିନ୍ତୁ ଅଧିକାଂଶ ଲୋକ ଏବେ କ'ଣ, ଏଇ ଯେଉଁ ସଂସାର ଜଡ଼ ଜାଗତିକ ଯେଉଁ ସ୍ୱାର୍ଥ କାମନା, ଇନ୍ଦ୍ରିୟ ଲାଳସା, ନେଇଗଲା ଖାଇଗଲା, ଏଇ ଚକ୍ରରେ ପଡ଼ିକି ତାଙ୍କ ଅଂଶୀ ଆଡ଼କୁ ଆଉ ଆକର୍ଷିତ ହେଇପାରୁନାହାନ୍ତି। ଆମର ସ୍ୱାଭାବିକ ଲକ୍ଷଣ ପ୍ରକୃତି ହେଉଛି ଭଗବାନଙ୍କ ଆଡ଼େ ଆକର୍ଷିତ ହେବା। ଯେମିତି ସବୁ ଜିନିଷ ସବୁଆଡ଼େ ଆକର୍ଷିତ ହେଉଛି, ଆମେ ଉଦାହରଣ ସ୍ୱରୂପ ଦେଖିଲେ, ସେମିତି ଆମର ସବୁବେଳେ ଯଦି ଭଗବାନଙ୍କ ଆଡ଼େ ଆକର୍ଷିତ ଆମେ ହେଉନେ, ତାଙ୍କୁ ସମ୍ମୁଖ ହେଉନେ, ପ୍ରତିଦିନ ଭଗବାନଙ୍କ ମନ୍ଦିର ଦର୍ଶନ କରିବା ଯାଉନେ। ପ୍ରତିଦିନ ମନ୍ଦିର କାହିଁ ଦର୍ଶନ କରିବା ଯିବା କଥା ନା, ସିଏ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ଚାଲ ଟିକେ ସୃଷ୍ଟିକର୍ତ୍ତାଙ୍କୁ ଦେଖିକି ଆସିବା, କେମିତି ସୃଷ୍ଟି ଆମକୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକି ଆସିବା, ତାଙ୍କ ପ୍ରତି କୃତଜ୍ଞତା ହେବା ଆଉ ତାଙ୍କର ସେବା କରିବା। ଏଇସବୁ ମନୋବୃତ୍ତି ନେଇକି ଯଦି ଆକର୍ଷଣ ଆସୁନି ଆତ୍ମାର ପରମାତ୍ମାଙ୍କ ପ୍ରତି, ତ ମଣିଷ ଜନ୍ମ ବେକାର, ପଶୁ ତୁଲ୍ୟ। ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବାରେ ଏଇ ସଂସାର ଲାଗିଛନ୍ତି। ସେ ତା ସିଏ ଆଉ ସ୍ଥିତପ୍ରଜ୍ଞ ନୁହଁ, ଆଉ ସେ ଦୁଃଖରେ ଜର୍ଜରିତ ହେଇ ଦିନ କାଟିବ। ତେଣୁ ଜୀବ ଅନନ୍ତ ଆନନ୍ଦ ସିନ୍ଧୁର ଏକ ଅଂଶ ଅଟେ ଏବଂ ଏହା ଆନନ୍ଦ ପାଇଁ ଏକ ସହଜାତ ଆକର୍ଷଣ ଅନୁଭବ କରେ। ପ୍ରତ୍ୟେକ ଜୀବ ଭଗବାନଙ୍କର ଏକ ଅଂଶ, ଯିଏକି ଅନନ୍ତ ଆନନ୍ଦ ଅଟନ୍ତି। ଆଉ ତେଣୁ ଜୀବ ଅନନ୍ତ ଆନନ୍ଦ ସିନ୍ଧୁର ଏକ ଅଂଶ ଅଟେ ଏବଂ ଆନନ୍ଦ ପାଇଁ ଏହା ସହଜାତ ଆକର୍ଷଣ ଅନୁଭବ କରେ। ମାନେ ସତ୍ ଚିତ ଆନନ୍ଦ ହେଲା, ସଚ୍ଚିତ ଆନନ୍ଦ, ପରମାନନ୍ଦର ଯିଏ ମାଲିକ, ତାଙ୍କର ହେଉଛି ଆମେ ଅଂଶ। ସିଏ ହେଉଛନ୍ତି ଆମର ଅଂଶୀ, ମାନେ ଆମେ ହେଉଛେ କ୍ଷେତ୍ର, ସିଏ ହେଉଛନ୍ତି କ୍ଷେତ୍ରଜ୍ଞ। ଯଦି ଏଇ ସଂସାରରେ ମାନବ ଶରୀରରେ ଏଇ ସଂସାରର ବିକାର ବିକୃତି ରାଗ ଦ୍ୱେଷ ଜନିତ ଯଦି ଦୁଃଖ ଆମେ ପାଇଲେ, ଆଉ ସେଥିରେ ମୋହିତ ହେଇକି ସ୍ୱାର୍ଥ ଦୃଷ୍ଟିରୁ ହଉ, କାମନା ଲାଳସା ଦ୍ୱାରା ହଉ, ଇନ୍ଦ୍ରିୟ ତୃପ୍ତି ଦ୍ୱାରା ହଉ, ଯଦି ମୋହିତ ହେଇକି ସଂସାରରେ ରମିଲେ, ସଂସାରର ଇଏରେ ପ୍ରଭାବିତ ହେଇକି ଦୁଃଖ ପାଇଲେ, ତ ଆମେ ବୁଦ୍ଧିମାନ ନୁହଁ। ଆମେ ଭଗବାନଙ୍କର ଅଂଶ, ଫାଇନାଲ କଥା। ଏଇଠିକି ଆସିଛେ, ଗୋଟେ ପରିବାର ମିଳିଛି, ଗୋଟେ ସମାଜ ମିଳିଛି, ଗୋଟେ ଗାଁ ମିଳିଛି। ଗଲା ଥର କେଉଁ ଆଣ୍ଟାର୍କଟିକାରେ ଥିଲେ କି କେଉଁ ପାରା ହେଇକି ଥିଲେ, ଏ ଦେଖନ୍ତୁ ସେଠି ପାରା ଅଛି, ପାରା ହେଇକି ମଧ୍ୟ ଥିଲେ କି ଗଛପତ୍ର ହେଇଥିଲେ, କ'ଣ ଥିଲେ କି ଜାଣିନି। ଏଇଥର ଭଗବାନ ଦୟାକରି ଦେଇଛନ୍ତି ମନୁଷ୍ୟ ଜନ୍ମ। ଆଉ ମଣିଷ ଜନ୍ମର ଯଦି କାମଟା ଆମେ କରିବାନି, ଖାଲି ଆହାର ନିଦ୍ରା ଭୟ ମଧ୍ୟ ଚରିତାର୍ଥ କରିକି ପାଠ ପଢ଼ିବା, ରୋଜଗାର କରିବା, ବଡ଼ ଚାକିରି, ବଡ଼ ଭୋଗ, ବଡ଼ ଘର, ଏଇ ଚକ୍ରରେ ରହିବା, ତ ଆମେ ପରମାନନ୍ଦ ଆଉ ଅନୁଭବ କରିପାରିବା ନାହିଁ। ଆମେ ପରମାନନ୍ଦଙ୍କର ଅଂଶ, ପରମାନନ୍ଦ ଅନୁଭବ କରିବାର ଆମ ପାଖରେ ସାମର୍ଥ୍ୟ ସୁଯୋଗ ଅଛି, କିନ୍ତୁ ଆମେ ହାତ ଛଡ଼ା କରି କରି ଚାଲିଛେ। ଭଗବାନଙ୍କ ଠାରୁ ଜୀବ ଆତ୍ମାର ଯେଉଁ ଆନନ୍ଦ ଆସ୍ୱାଦନ କରିବା ପାଇଁ ଲାଳାୟିତ ରହିଥାଏ, ତାକୁ ଦିବ୍ୟ ପ୍ରେମ କୁହାଯାଏ। ଭଗବାନଙ୍କ ପ୍ରତି ଆମର ଯେଉଁ ଆକର୍ଷଣଟା ଅଛି, ଯଦି ଯାହାର ଅଛି, ପ୍ରତ୍ୟେକ ଲୋକର ତ ନାହିଁ, ଆଉ ପ୍ରତ୍ୟେକ ଲୋକର ନାହିଁ ଅଛି ବି କହିହେବନି କି ନାହିଁ ବି କହିହେବନି। କିଛି ଲୋକ ଭଗବାନଙ୍କ ଆଡ଼େ ଆକର୍ଷିତ ହୋଇ ଅଛନ୍ତି ନା, ସମସ୍ତେ କ'ଣ ନାହାନ୍ତି, କିନ୍ତୁ ମେଜରିଟି ହେଉଛନ୍ତି ଭଗବାନଙ୍କ ବିମୁଖ ହୋଇକି ଅଛନ୍ତି। କାହିଁକି ନା ଏଇ ଜଡ଼ ପ୍ରକୃତି ଭୂତ ପ୍ରକୃତି ସଂସ୍ପର୍ଶରେ ଆସିକି ତାଙ୍କୁ ଭଗବାନ ବିମୁଖ ହେଇଯାଇଛନ୍ତି। ବହୁତ ଲୋକ ତ ଭଗବାନ ନାହିଁ ବୋଲି କୁହନ୍ତି, ବହୁତ ମାନେ ଜାତିରେ ଶ୍ରେଷ୍ଠ ହେଇଥିଲେ ମଧ୍ୟ ସେ, ମୁଁ ଦେଖିଛି ବହୁତ ବ୍ରାହ୍ମଣ ଲୋକ ବି କହନ୍ତି, ବହୁତ ଶୂଦ୍ର ଲୋକ ବି କହନ୍ତି, ଆଉ ବହୁତ ବ୍ରାହ୍ମଣ ଲୋକ ମଧ୍ୟ ଭଗବାନଙ୍କୁ ମାନୁଛନ୍ତି, ସେବା କରୁଛନ୍ତି, ବହୁତ ଭଲ ଅଛନ୍ତି। ତ ସମସ୍ତଙ୍କ କଥା ସମାନ ନୁହଁ, କିଏ ବିଶ୍ୱାସ କରିପାରେ କି ନ କରିପାରେ। ଏସବୁ ପୂର୍ବର ପ୍ରାରବ୍ଧ, ଯେତେବେଳେ ପାପ ନଷ୍ଟ ହେଇ ଆସିବ, ଆମର ହୃଦୟ ପରିବର୍ତ୍ତନ ହେଲେ ସିନା ଆମେ ଭଗବାନଙ୍କୁ ଜାଣିପାରିବା। ହୃଦୟ ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ପୂର୍ବଜନ୍ମର ବହୁତ ପାପ ଜମା ହେଇକି ଥିବ ଭୋଗ କରିବା ପାଇଁ, ତାର ଯେଉଁ ଦଣ୍ଡ ଭୋଗ, ସିଏ ଆଉ ଭଗବାନ ମନ କେମିତି ପଡ଼ିବ? ମନ ପଡ଼ିଲେ ପୁରା ସିଏ ତାର ଶୁଦ୍ଧିକରଣ ଆରମ୍ଭ ହେଇଗଲା। କିନ୍ତୁ ଯଦି ହରିନାମ କରାହେବ, ଭଗବାନ ଏଠି କ'ଣ କହିଲେ? ଅନନ୍ୟ ଭକ୍ତି କରିକି ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମ ପାଖରେ ବହୁତ ଜନ୍ମର ପାପ ଅଛି। ଯଦି ପାପ ଧ୍ୱଂସ ନ ହେଉଛି, ତାହେଲେ ଆମେ ଆମର ଅନ୍ତଃକରଣ ଶୁଦ୍ଧ ନ ହେଲା ପର୍ଯ୍ୟନ୍ତ ଆମକୁ ଭଗବାନ ମନେ ପଡ଼ିବନି। ଯଦି ବାଇଚାନ୍ସ କୌଣସି ହରିଗୁରୁ ବୈଷ୍ଣବ ସଂସ୍ପର୍ଶରେ ଆସି ଆମେ ଜାଣିପାରିଲେ ଯେ ଆମର ଆତ୍ମସ୍ୱରୂପଟା ହେଉଛି ଆମେ ଭଗବାନଙ୍କର ଅଂଶ, ଆମର ଅଂଶୀଙ୍କ ପ୍ରତି ଆମର କ'ଣ ଭାବ ହେବା କଥା, କ'ଣ ତାଙ୍କ ପ୍ରତି ଦାୟିତ୍ୱ ହେବା କଥା, କିମ୍ବା କ'ଣ କୃତଜ୍ଞତା ହେବା କଥା, ତାଙ୍କର ସେବା କେମିତି କରିବା କଥା, ଆମେ ସମସ୍ତେ ସେବାଦାର, ତାଙ୍କର ଦାସ, ଏଇଟା ଯଦି ଜାଣିଗଲେ, କିନ୍ତୁ ପୂର୍ବର ପ୍ରାରବ୍ଧ ଯଦି ନଷ୍ଟ ହେଇନି, ଆମକୁ ଯଦି ତଥାପି ଆମ ମନରେ ବିଭିନ୍ନ ପ୍ରକାର ଦୋଳାୟମାନ ହେଉଛି, ଯଦି ଆମେ ହରିନାମର ଶରଣ ନେବା, ତାହେଲେ ପୂର୍ବ ଜନ୍ମର ଯାହା ପାପ ଅଛି, ଯେମିତି ଗୋଟେ ଦିଆସିଲି କାଠି କ୍ଷମତା ରଖୁଛି ଗୋଟେ 50 ଖଣ୍ଡ ଘରକୁ ଧ୍ୱଂସ କରିଦେବାକୁ, ଗୋଟେ 500 ଖଣ୍ଡ ଘରକୁ ଧ୍ୱଂସ କରିଦେବାକୁ, ଗୋଟେ ବଡ଼ ଏରିଆରେ ଗୋଟେ 200 କଳକାରଖାନା ଅଛି, ଗୋଟେ ନିଆଁ ଦିଆସିଲି କାଠି ମଧ୍ୟ 200 କଳକାରଖାନାକୁ ଧ୍ୱଂସ କରିବାର କ୍ଷମତା ରଖୁଛି। ସେମିତି ଏକମାତ୍ର ପବିତ୍ର ହରିନାମ ଦ୍ୱାରା ଆଉ ଭଗବାନଙ୍କ ଶରଣାଗତି ଦ୍ୱାରା, ଭଗବାନ କହୁଛନ୍ତି ଯିଏ ସର୍ବଧର୍ମ ଛାଡ଼ିକି ସର୍ବଧର୍ମ ପରିତ୍ୟଜ୍ୟ ମାମେ ଏକମ ଶରଣ ବ୍ରଜ, ମୋ ପାଖରେ ଏକ ଭାବେ ଶରଣ ନେବ, ମୁଁ ତାର ସବୁ ପାପ ନଷ୍ଟ କରିଦେବି ଆଉ ତାକୁ ଅଭୟ ପ୍ରଦାନ କରିବି ଆଉ ତାକୁ କ'ଣ ଦେବି, ମୋକ୍ଷ ଦେବି ମଧ୍ୟ ଭଗବାନ କହିଛନ୍ତି। ସେଇ ହିସାବରେ ଆମେ ହେଲେ ଭଗବାନଙ୍କର ଦିବ୍ୟ ପ୍ରେମ ଆମେ ଚାହୁଁନେ, ଆମେ ସଂସାରର ପ୍ରେମ ଚାହୁଁଛେ। ଏଇସବୁ ବିଭିନ୍ନ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ କାମନା କରୁଛେ, ଇନ୍ଦ୍ରିୟ ତୃପ୍ତି ଚକ୍କରରେ ଆମେ ସଂସାର ସାଙ୍ଗରେ ଚେସ୍ ମାନେ ଚେସ୍ କରିକି ପ୍ରତିଦ୍ୱନ୍ଦ୍ୱୀ କରିକି ଏଠି ଦୁଃଖ ପାଉଛେ। ଆମେ ଭଗବାନଙ୍କର ଅଂଶ, ଦିବ୍ୟ ପ୍ରେମ ପାଇବାର କ୍ଷମତା ସୁଯୋଗ ଅଛି, ଅଧିକାର ଅଛି, କିନ୍ତୁ ଆମେ ସେଟାକୁ ହାତଛଡ଼ା କରିନେଉଛେ। ଶାସ୍ତ୍ରମାନଙ୍କରେ ସଂସାରକୁ ମୃଗତୃଷ୍ଣା ଭାବରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ରଶ୍ମି ଉତ୍ତପ୍ତ ମରୁଭୂମିର ବାଲୁକାରେ ପ୍ରତିଫଳିତ ହୋଇ ମୃଗ ପାଇଁ ଜଳର ଭ୍ରମ ସୃଷ୍ଟି କରିଥାଏ। ସେ ଭାବେ ଆଗରେ ପାଣି ଅଛି ଏବଂ ତୃଷ୍ଣା ମେଣ୍ଟାଇବା ପାଇଁ ସେ ତା ପଛରେ ଧାଇଁବାକୁ ଲାଗେ। ସେ ଯେତେ ଆଗକୁ ଯାଏ, ମରୀଚିକା ସେତେ ଦୂରକୁ ଘୁଞ୍ଚିଯାଏ। ତାହାର ସ୍ୱଳ୍ପ ବୁଦ୍ଧି ଏହା ଜାଣିପାରେ ନାହିଁ ଯେ ସେ ଏକ ଭ୍ରମ ପଛରେ ଧାଇଁଛି। ସେହି ହତଭାଗ୍ୟ ମୃଗ କାଳ୍ପନିକ ଜଳର ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇ ମରୁଭୂମିର ବାଲୁକାରେ ମୃତ୍ୟୁବରଣ କରେ। ସେହିପରି ମାୟିକ ଶକ୍ତି ମାୟା ମଧ୍ୟ ଆନନ୍ଦର ଭ୍ରମ ଉତ୍ପନ୍ନ କରାଏ ଏବଂ ଆନନ୍ଦ ଇନ୍ଦ୍ରିୟମାନଙ୍କ ତୃପ୍ତି ଆଶାରେ ଆମେ ସେହି କାଳ୍ପନିକ ସୁଖ ପଛରେ ଧାଇଁବାକୁ ଲାଗୁ, କିନ୍ତୁ ଆମର ଶତ ଚେଷ୍ଟା ସତ୍ତ୍ୱେ ସୁଖ ଆମଠାରୁ ଦୂରକୁ ଅପସରିଯାଏ। ଏଇ ଯେଉଁ ଇନ୍ଦ୍ରିୟ ସୁଖ, ସଂସାରର ସୁଖଟାକୁ କୁହାଯାଇଛି ଯାଦୁ କାଛୁ କୁଣ୍ଡିଆ ଭଳିଆ। କୁଣ୍ଡଉଥିଲା ପର୍ଯ୍ୟନ୍ତ ଖୁସି ଲାଗୁଥିବ, ଯେତେବେଳେ କୁଣ୍ଡା ବନ୍ଦ ହେଇଯିବ ପୋଡ଼ା ଜଳା ହୁଏ। ସେହିପରି ସଂସାରର ସୁଖ ଲୋକ ଏନ୍ଜୟ କରିବୁନୁ, ହଁ ମଣିଷ ଜନ୍ମ ପାଇଲୁ, ଖାଇବା ପିଇବା ମଜାମସ୍ତି। ଆଚ୍ଛା, ଖାଇ ପିଇକି କିଏ ମଜାମସ୍ତି କରିକି ଖୁସି ହେଇଗଲାଣି, ସମ୍ପୂର୍ଣ୍ଣ ତୃପ୍ତ ହେଇଗଲାଣି କି ନାଇଁ? କିଏ ମୈଥୁନ କରିକି ତୃପ୍ତ ହେଇଗଲାଣି କି ନାଇଁ? କିଏ ଭଲ ଭଲ ପିନ୍ଧିକି ତୃପ୍ତ ହେଇଗଲାଣି କି ନାଇଁ? ଭଲ ଆଜି ଗୋଟେ ଗାଡ଼ି ଆସିଲା, ସେ ଗାଡ଼ିଟା ଫାଇନାଲ୍ କି ଲାଷ୍ଟ କି ନାଇଁ? ପୁଣି ଆଉ ଗୋଟେ ଗାଡ଼ି ବାହାରିବ 2 ବର୍ଷ ପରେ। ମୋବାଇଲ, ଆଜି ଗୋଟେ ମୋବାଇଲ ବାହାରିଛି, କାଲି 5G, କାଲି 6G, 8G। ମାନେ ଇଏ ଗୋଟେ କ'ଣ ମୃଗ ତୃଷ୍ଣା ଭଳିଆ ଏଠି ଉଦାହରଣ ଦିଆଗଲା। ମାନେ ବାରମ୍ବାର ତୃଷ୍ଣା ମେଣ୍ଟେଇବାକୁ ଯେମିତି କ'ଣ? କିଏ ଧାଉଁଛି? କିଏ ଧାଉଁଛି? ମୃଗ ଧାଉଁଛି, ଆଗକୁ ଆଗକୁ ଯାଉଛି। ଜଳ ମରୁଭୂମିର ଯେଉଁ ଦେଖାଯାଉଛି କ'ଣ, ସୂର୍ଯ୍ୟରଶ୍ମିରେ ଉତ୍ତପ୍ତ ହୋଇ ମରୁଭୂମିରେ ବାଲୁକାରେ ପ୍ରତିଫଳିତ ହୋଇ ମୃଗ ଜଳର ଭ୍ରମ ସୃଷ୍ଟି କରିଥାଏ। ତାକୁ ଲାଗୁଛି ଆଗରେ ପାଣି ଅଛି, ସେ ଧାଉଁଛି। ସେଠି ଯେଉଁ ଯାଉଛି, ସେଇ ଯେଉଁ ଉତ୍ତପ୍ତ ରଶ୍ମିଟା ଆଉ ଟିକେ ଆଗକୁ ଦେଖାଯାଉଛି। ଆମକୁ ଆଗରେ ଯେଉଁଟା ଦେଖାଯାଉଛି, ସେଠି ଗଲେ ସେଇଟା ଆଉ ଟିକେ ଆଗକୁ ପଳେଇବ। ଏମିତି ମୃଗ ତୃଷ୍ଣା ମାନେ ସେ ହରିଣ ଭାବୁଛି ଯେ ଆଗରେ ପାଣି ଅଛି, ସେଠି ଗଲା ପରେ ପାଣି ନାହିଁ। ସେ ପୁଣି ଆଗକୁ ଆଗକୁ ଯାଉଛି, ବିନା ପାଣିରେ ଶୋଷରେ ସିଏ ଖରାରେ ଧାଇଁ ଧାଇଁ ଶେଷକୁ ତ ମୃତ୍ୟୁବରଣ କରୁଛି। ସେଥିପାଇଁ ଏଠି କୁହାହେଇଛି, ସଂସାରକୁ ମୃଗ ତୃଷ୍ଣା ଭାବରେ ବର୍ଣ୍ଣନା କରାଯାଇଛି। ଲୋକ କହୁଛନ୍ତି ଆମେ ଏଇଠି ଆଗ ଭୋଗ କରିବୁ, ଏଇଠିର ଆସକ୍ତି ସମ୍ବନ୍ଧୀ ସାଙ୍ଗରେ କାମନା ରଖିବୁ, ଆସକ୍ତି ରଖିବୁ, ଭଗବାନଙ୍କୁ ଭୁଲିଯିବୁ। ସବୁ ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ଏଇଠି ଭଗବାନ ଜଣେ ହିଁ ଭଗବାନ, ଏଇଠି ଆଉ କିଏ ଭଗବାନ ହେଇପାରିବେ ନାହିଁ। ଇଏ ଗୋଟେ ବଡ଼ ଭ୍ରାନ୍ତ ଧାରଣା ଚାଲିଛି। ହଁ, ଆମେ ସମସ୍ତେ ଦାସ, ଆମେ ଦାସ, ମୋ ବାପା ମା ଦାସ, ବାପା ମାଙ୍କ ବାପା ମା ଦାସ, ପରିବାର ସମସ୍ତେ ଦାସ। ଏଠି କିଏ ତାଙ୍କ ଏଇଠି କିଏ ମାଲିକ ନାହାନ୍ତି, କିଏ ପ୍ରଥମ ଭଗବାନ କି ଦ୍ୱିତୀୟ ଭଗବାନ ନାହିଁ। ଯଦି ଭଗବାନ ମଣିଷ ବାପା ମା ଜନ୍ମ କରିଥିଲେ, ଆଉ ଯଦି ବାପା ମାଙ୍କର ଏତେ କ୍ଷମତା ଅଛି, ଏଇଟା ଗୋଟେ ସ୍ପିରିଟଟେ, ଗୋଟେ ସ୍ପିରିଟଟାକୁ ବୁଝିପାରୁନୁ ଆମେ। ଯଦି କ୍ଷମତା ଅଛି ତ ମୃତ୍ୟୁ ବେଳେ ଆମକୁ ଅଟକେଇ ପାରିଥାନ୍ତେ? ନାଇଁ, ଅଟକି ପାରିବେନି। ଜନ୍ମ ମୃତ୍ୟୁ ଜରା ବ୍ୟାଧିର କାରଣ ଏକମାତ୍ର ଭଗବାନ, ନିୟନ୍ତ୍ରଣ କର୍ତ୍ତା ହେଉଛନ୍ତି ସିଏ। ତ ସେଇ ହିସାବରେ ଆମେ ଏଇ ଯେଉଁ ସଂସାରର ମୃଗ ତୃଷ୍ଣାରେ ଆଉ ପଡ଼ିବା ନାହିଁ। ଯେତିକି ହଁ ଆମକୁ ରହିବାକୁ ପଡ଼ିବ, ସଂସାରରେ ଅଛେ, ରୋଜଗାର ପେଟ ପୋଷିବା ପାଇଁ, ଶରୀର ନିର୍ବାହ କରିବା ପାଇଁ କିଛି କାମର ଆବଶ୍ୟକତା ଅଛି, ଯେଉଁଟାକି ସଂସାର ସାଙ୍ଗରେ ଲିଙ୍କ ରହୁଛି। କିନ୍ତୁ ସାରୁ ପତ୍ରରେ ପାଣି ରହିଲା ଭଳି ସଂସାର ରହିବାକୁ ପଡ଼ିବ। ସଂସାର ତ ରହିବା, କିନ୍ତୁ ସଂସାର ଆମ ଦେହରେ ନ ରହୁ। ସଂସାରର କାମ ସରିଲା ଯେତେବେଳେ, ସଂସାରର ଏଇ ଯେଉଁ ଆମର ଡ୍ୟୁଟି ଅଛି, ଶରୀର ନିର୍ବାହ ପାଇଁ ଯେଉଁ ଡ୍ୟୁଟି, ଚାକିରି ବା ଯାହା ରୋଜଗାରର ମାଧ୍ୟମ ଅଛି, ଯେତେବେଳେ ସମାପ୍ତ ହେଇଯାଉଛି, ସେଇଠୁ କ୍ଲୋଜ୍। ପୁଣି ଆମେ ଦିବ୍ୟ ପ୍ରେମ ପାଇବା ପାଇଁ, କାହିଁକିନା ଆମର ଏଇଟା ପରମାନେଣ୍ଟ ଠିକଣା ନାହିଁ। ଏଇ ଜାଗାଟା ହେଉଛି ଗୋଟେ ଟେମ୍ପୋରାରୀ, ମାନେ ପରମାନେଣ୍ଟ ଆଡ୍ରେସଟା ହେଉଛି ଗୋଲୋକ ଧାମ, ଭଗବାନଙ୍କ ଚରଣରେ ଆମର ଧାମ। ଆମେ ତାଙ୍କର ସେଇଠି ନିତ୍ୟଲୀଳାରେ ପ୍ରବେଶ କରିବା କଥା, ହେଇଯିବା କଥା। କିନ୍ତୁ ଆମେ ବହୁ ଜନ୍ମ ହେଲା ଘୁରି ବୁଲୁଛେ। ସେଇ ଆସକ୍ତି କରିଥିଲେ ପୂର୍ବ ଜନ୍ମରେ, ଇନ୍ଦ୍ରିୟ ତୃପ୍ତି କରିଥିଲେ, ତାର ଫଳସ୍ୱରୂପ ବହୁ ଜନ୍ମରେ ଜୀବଜନିରେ ଘୁରି ବୁଲିଲେ। ପୁଣି ଯେତେବେଳେ ସବୁ ପାପର ପ୍ରାରବ୍ଧ ସରିଲା, ଭଗବାନ କହିଲେ ନାଇଁ, ଆଗରେ ସରିଲାଣି, ଇଏ ଆସିବ ପରା ମୋ ପାଖକୁ, ତାକୁ ଆଉଥରେ ମଣିଷ ଜନ୍ମ ଦେବା। ମଣିଷ ଜନ୍ମ ଦେଲେ ଇଏ ମୋତେ ଚିହ୍ନି ପାରିବ, ମୋର ଭକ୍ତି କରିବ, ମୋତେ ଖୁସି କରିବା ଚେଷ୍ଟା କରିବ, ମୋର ପ୍ରେମ ପ୍ରାପ୍ତ କରି, ଦିବ୍ୟ ପ୍ରେମ ପ୍ରାପ୍ତ କରି ସେ ମୋ ପାଖକୁ ପଳେଇ ଆସିବ। ଆମେ ଆଉ ଥରେ ସେଇ ଚକ୍ରରେ ପଡ଼ିଗଲେ। ସେଥିପାଇଁ ଆମେ ଆଉ ଚକ୍ରରେ ପଡ଼ିବା ନାହିଁ। ଏକମାତ୍ର ଭଗବତ ଗୀତା, ଭାଗବତମ, ହରିଗୁରୁ ବୈଷ୍ଣବ ଶରଣ ନେଲେ ଏଇ ବିଜ୍ଞାନଟି ବୁଝା ପଡ଼ିବ, ଆଉ ତା ଫଳରେ ଯାଇ ଜୀବନ ସେଇ ପ୍ରକାର ନିର୍ବାହ କରି ଏଇ ମାନବ ଜୀବନ ସଫଳ କରିପାରିବା। ନହେଲେ 84ରେ ବୁଲିବାଟା ବାଧ୍ୟ, ଆଉ 84ରେ ବୁଲିବା ହେଉଛି ବିପଦପୂର୍ଣ୍ଣ। 84ରେ ବୁଲିବା ସହଜ କଥା ନାହିଁ। ସେହିପରି ମାୟିକ ଶକ୍ତି ମାୟା ମଧ୍ୟ ଆନନ୍ଦର ଭ୍ରମ ଉତ୍ପନ୍ନ କରାଏ ଏବଂ ଇନ୍ଦ୍ରିୟମାନଙ୍କର ତୃପ୍ତି ଆଶାରେ ଆମେ ସେହି କାଳ୍ପନିକ ସୁଖ ପଛରେ ଧାଇଁବାରେ ଲାଗୁ। କିନ୍ତୁ ଆମର ଶତ ଚେଷ୍ଟା ସତ୍ତ୍ୱେ ସୁଖ ଆମଠାରୁ ଦୂରକୁ ଅପସରିଯାଏ। ଆମକୁ କେତେ ଚେଷ୍ଟା କଲେ ମଧ୍ୟ, ଆମେ ଚେଷ୍ଟା କଲେ ମଧ୍ୟ ଏଠି ସୁଖ ପାଇପାରୁନେ। ସେ କଥାଟା ଲେଖା ହେଇଛି। ଯେମିତି ପାଣି ଆଗକୁ ଆଗକୁ ଯାଉଛି, ଆଜି ଗୋଟେ ଜିନିଷ ହେଇଯାଇଛି। ହଁ, ଏବେ ମନେକର 5 ବର୍ଷ ତଳେ ଗୋଟେ ଗାଁରେ ଗୋଟେ ଲୋକମାନେ କହୁଥିଲେ ଯେ ଆମ ଗାଁରେ ରୋଡ଼ ହେଇଥିଲେ ଭଲ ହେଇଥାନ୍ତା, ଏ ସରକାର ରୋଡ଼ କରୁନାହାନ୍ତି, କରୁନାହାନ୍ତି। ଯେତେବେଳେ 5 ବର୍ଷ ପରେ ରୋଡ଼ ହେଇକି ସବୁ ଭଲ ହେଇଥିବ, ସେଇଟା ପଚରାଯିବ, ଆଉ ଆପଣମାନେ ଭଲ ଅଛନ୍ତି, ସରକାର ସବୁ ବୁଝୁଛନ୍ତି? ନାଇଁ କରିବେ। ରୋଡ଼ଟା ସରିଲା, ତା ନୂଆ ଗୋଟେ କଥା, ଏଇ କରେଣ୍ଟଟା ଗୋଟେ ଭଲରେ ହେଇଥିଲେ, କରେଣ୍ଟଟା ଅଣ୍ଡରଲାଇନ୍ ହେଇଥିଲେ ହେଇଥାନ୍ତା। ମାନେ ଆଶା ଅସୁମାରୀ, ଅତୃପ୍ତ ଆତ୍ମା ଆମେ ସବୁ। ଏମିତି ଆମେ ହେଉଛେ ଭଗବାନଙ୍କର ଅଂଶ, ଦିବ୍ୟ ପ୍ରେମ ପାଇପାରିବାର ସୁଯୋଗ ଅଛି, କିନ୍ତୁ ଆମେ ଅତୃପ୍ତ ହେଇଯାଇଛେ ଏଇ ସଂସାରର ବିଷଭୋଗ ପ୍ରପଞ୍ଚରେ ଜଡ଼ିତ ହେଇକି। ସଂସାରରେ ସଂସାର ଜଡ଼ିତ ହେବାକୁ ହେବନି, ସଂସାରକୁ ତ୍ୟାଗ କରିବାକୁ, ସଂସାର ପ୍ରତି ଉଦାସୀନ, ଖାଲି ଚଳିବା ବଞ୍ଚିବା ବଢ଼ିବା ପାଇଁ ଗୋଟେ କରିବାକୁ ପଡ଼ୁଛି। ଇଭେନ୍ ମଣିଷ ଯଦି ସଂସାରରେ ନ ରହିକିରି ଜମି ଚାଷ କରିବ ଆଉ ଗୋପାଳନ କରିବ, ଏ ଦୁଇଟାରେ ମଧ୍ୟ ମଣିଷ ଜୀବନ ନିର୍ବାହ କରିପାରିବ। ଆମେ ଭାତ ଥାଳିରେ ଆମେ ଆଜି ପ୍ରସାଦ ପାଉଥିଲୁ, ସେ ପ୍ରସାଦରେ ଆମେ ଯାହା ଯାହା ଦେଖୁଛେ, ଖାଦ୍ୟ ଯାହା ତରକାରୀ ଭଜା ଭାତ କରିଥାଉ ଖାଉଛୁ, ସେଇଟା ସବୁ ଯାକ ମାଟିରୁ ଆସୁଛି। ଭଗବାନ ସୃଷ୍ଟି ବି କଲେ ମଣିଷ ଜନ୍ମ, 84 ଲକ୍ଷ ଜୀବଜନ୍ତୁ ସୃଷ୍ଟି କଲେ, ମୃତ୍ତିକା ଦେଲେ, ଏତେ ପରମାଣୁ ଦେଲେ ଯେ ସେଠି ଯାହା ପକେଇବା ଅନବରତ ଭାବେ ଅନନ୍ତ କୋଟି ବର୍ଷ ହେଲା ସେ ସବୁ ଉତ୍ପନ୍ନ ହେଉଛନ୍ତି। ଏବେ ଦେଖନ୍ତୁ, ଏଇ ମାଟିରେ ଏଇ ବର୍ଷ ବି ଆଳୁ ବାହାରିବ, ଗଲା ବର୍ଷ ବି ତା ବର୍ଷ ଆଳୁ ବାହାରିବ, 100 ବର୍ଷ ପରେ ଆଳୁ ବାହାରିବ, 500 ବର୍ଷ ପରେ ଆଳୁ ବାହାରିବ, 10 ଲକ୍ଷ ବର୍ଷ ପରେ ମଧ୍ୟ ଆଳୁ ବାହାରିବ। ମାନେ କେତେ ଶକ୍ତି ଭଗବାନ ଦେଇନାହାନ୍ତି। ଭଗବାନଙ୍କର ଅସୀମ ଶକ୍ତିକୁ, ତାଙ୍କ କୃପାଟାକୁ ଆମେ ଅନୁଭବ କରିପାରୁନେ, ସେଥିପାଇଁ ଆମେ ଜନ୍ମ ମୃତ୍ୟୁରେ ପଡ଼ିଛେ। ଆଉ କିଛି ଲୋକ ଆମ ଜନ୍ମ ମୃତ୍ୟୁରେ ପକାଇବା ଚେଷ୍ଟା କରୁଛନ୍ତି। ଯଦି ଆମେ ଭକ୍ତି କରିବା ଚାହୁଁଛୁ, କହୁଛନ୍ତି ନା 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 ନା, ସିଆଡ଼େ ଯାନା। ସେମାନେ ହେଉଛନ୍ତି ମାୟାବାଦୀ। ସେମାନେ କହୁଛନ୍ତି ସଂସାରର ସୁଖ ଭୋଗେ, ଏଇ ପରିବାରରେ ଜଡ଼ିତ ହେଇକି ରହ, ଏଇ ଯେଉଁ ଅପରା ଯାତ୍ରା ନାଟ, ମାଛ ମାଂସ ମଦ ନାରୀ ସଙ୍ଗ ଏଇଟା କରେ, ଏଇଟା ଭୋଗ କରେ। ମାନେ ସେମାନେ କହୁଛନ୍ତି ତୁ ଭୋଗ କରି କରି ବର୍ବାଦ ହେ। ଆମେ କହୁଛେ ନାଇଁ, ଆମେ ଭୋଗକୁ ତ୍ୟାଗ କରି ଆମେ ଭଗବାନଙ୍କର ତତ୍ତ୍ୱକୁ ବୁଝି ତାଙ୍କ ସେବାରେ ନିୟୋଜିତ ହେଇ ତାଙ୍କ ଧାମକୁ ଫେରିଯିବୁ। ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପଡ଼ିବୁ ନାହିଁ। ସେମାନେ କ'ଣ ଜନ୍ମ ମୃତ୍ୟୁ କିଛି ନାହିଁ, ୱାନ୍ ଟାଇମ୍ ଲାଇଫ୍, करले जी ले बेटा, 4 दिन की जिंदगी, ଏମିତି ସବୁ ଫିଲ୍ମ ଦେଖୁନେ ଆମେ। ସେମାନେ ସବୁ ମାୟାବାଦୀ, ତାଙ୍କୁ ବହୁତ ସାବଧାନୀ ତାଙ୍କ ସାଙ୍ଗରେ ରହିବେ। ଭକ୍ତି ଲାଇନରେ ଯଦି ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଅଭକ୍ତ ସାଙ୍ଗରେ କେବେ ମିଶିବେନି। ଅଭକ୍ତ ଆପଣଙ୍କୁ କନଭିନ୍ସ କରାଇବେ ଭୋଗ କରିବା ପାଇଁ, ଆଉ ଭୋଗ କଲେ ଦୁର୍ଗତି ହେବ। ଇନ୍ଦ୍ରିୟ କାମନା କରି କରି ଜୀବନ ବିତାଇଲେ ତ ଆମର ନିଶ୍ଚୟ ଦୁର୍ଗତି ହେବ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଜଣେ ରାଜା ସମ୍ପୂର୍ଣ୍ଣ ପୃଥିବୀର ସମ୍ରାଟ ହେବାକୁ ଚାହାନ୍ତି। ସମ୍ରାଟ ସ୍ୱର୍ଗର ଦେବତା ହେବାକୁ ଚାହାନ୍ତି। ସମ୍ରାଟ ମାନେ ରାଜା କହୁଛି ମୁଁ ସମ୍ରାଟ ହେବି। ସମ୍ରାଟ ସ୍ୱର୍ଗର ଦେବତା ହେବାକୁ ଚାହାନ୍ତି, ଆଉ ଦେବତାମାନେ ସ୍ୱର୍ଗର ସମ୍ରାଟ ଇନ୍ଦ୍ରପଦ ଆଶା କରନ୍ତି ଏବଂ ଇନ୍ଦ୍ର ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମାପଦ ଚାହାନ୍ତି। ତଥାପି ମାୟିକ ସୁଖର ତୃଷ୍ଣା କେବେ ବି ସନ୍ତୁଷ୍ଟ ହୁଏ ନାହିଁ। କିନ୍ତୁ ଯେତେବେଳେ ଜଣେ ସାଂସାରିକ ପ୍ରଲୋଭନରୁ ମନକୁ ହଟାଇବାର କଳା ଶିଖିଯାଏ ଏବଂ ଇନ୍ଦ୍ରିୟମାନଙ୍କର କାମନା ତ୍ୟାଗ କରେ, ସେହି ବ୍ୟକ୍ତି ଆତ୍ମାର ସୁଖାନୁଭୂତି ଅନୁଭବ କରି ଅନୁଭବାତୀତ ସ୍ତରରେ ସ୍ଥିତ ହୋଇଯାଏ। କଠୋପନିଷଦ ଏହିପରି କହିଥାଏ ଯେ ଯେଉଁ ବ୍ୟକ୍ତି କାମନା ତ୍ୟାଗ କରେ, ସେ ଭଗବାନଙ୍କ ସଦୃଶ ହୋଇଯାଏ। ହୃଦୟରୁ ସମସ୍ତ ସ୍ୱାର୍ଥଯୁକ୍ତ କାମନା ତ୍ୟାଗ କରି ମାୟାବଦ୍ଧ ଜୀବାତ୍ମା ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଏ ଏବଂ ଗୁଣରେ ଭଗବାନଙ୍କ ପରି ହୋଇଯାଏ। ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହିଛନ୍ତି ଯେ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ସେ ଅଟନ୍ତି ଯିଏ ନିଜର ସମସ୍ତ ସ୍ୱାର୍ଥଯୁକ୍ତ କାମନା ଏବଂ ଇନ୍ଦ୍ରିୟ ଲାଳସା ତ୍ୟାଗ କରି ଆତ୍ମାରେ ସନ୍ତୁଷ୍ଟ ରହିଥାନ୍ତି। ହୃଦୟରୁ ସମସ୍ତ ସ୍ୱାର୍ଥଯୁକ୍ତ କାମନା ତ୍ୟାଗ କରି ମାୟାବଦ୍ଧ ଜୀବାତ୍ମା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ପାଇଯାଏ। ଆମେ ଯେଉଁ ବାରମ୍ବାର ଜନ୍ମରେ ପଡ଼ିଛେ କ'ଣ ପାଇଁ କୁହାହେଇଛି? ଶେଷ ସମୟରେ ସେ ଯିଏ ଯାହାକୁ ଚିନ୍ତା କରିବ, ସ୍ମରଣ କରିବ, ସିଏ ସେଇ ରୂପ ନେଇଯିବ। ଯେମିତି ଗୋଟେ ଲୋକ ମଦ ପିଇବାକୁ ଚିନ୍ତା କରୁଛି, ମଦ ସାଙ୍ଗ କରୁଛି, ମଦ ପିଉଛି, ସେମିତି ଜଣେ ଭଗବାନ ଚିନ୍ତା କଲେ ଭଗବାନ ଧାମକୁ ଯିବ। ଯଦି ମୃତ୍ୟୁ ସମୟରେ ବାଛା କାହା କରିବ, ବାଛୁରୀ ଛାଞ୍ଚୁଣି ଖାଇଦେଲା, ସେ ଅମକ ହେଇଗଲା, ସମକ ହେଇଗଲା, ପରିବାର ଏ ସମ୍ପତ୍ତି ଉତ୍ପତ୍ତି ବିନାଶଶୀଳ ବସ୍ତୁ ଯାଉ ଚିନ୍ତା କଲା, ଏଇଠିର ଆସକ୍ତିରେ ରହି ରହି ମରିଗଲା, ସେ ପୁଣି ଏଇଠିକି ଆସିବ। ଯଦି ଭଗବାନଙ୍କ କାମନା କରିକି ଶେଷ ତ୍ୟାଗ ନିଶ୍ୱାସ ତ୍ୟାଗ କଲା, ତା ଭଗବାନ ଧାମକୁ ଯିବ। ଜନ୍ମ ମୃତ୍ୟୁ ସେଥିପାଇଁ ହୃଦୟରୁ ସମସ୍ତ ସ୍ୱାର୍ଥଯୁକ୍ତ କାମନା ତ୍ୟାଗ କରିବାକୁ ପଡ଼ିବ। ମାୟାବଦ୍ଧ ଜୀବାତ୍ମା ତ୍ୟାଗ କରି ମାୟାବଦ୍ଧ ଜୀବାତ୍ମା ଜନ୍ମ ଚକ୍ରରୁ ମୁକ୍ତ ହୋଇଯାଏ। ଯିଏ ସଂସାର ଆଟାଚମେଣ୍ଟ କମେଇବ, ସିଏ ହିଁ ଉଦ୍ଧାର ପାଇବ, ନହେଲେ ଉଦ୍ଧାର ପାଇବ ନାହିଁ। ସେଥିପାଇଁ ଏଇ ସ୍ୱାର୍ଥଯୁକ୍ତ କାମନା, ଇନ୍ଦ୍ରିୟ ଲାଳସା, ଇନ୍ଦ୍ରିୟ ଭୋଗ ଚକ୍ରରେ ନ ପଡ଼ିବା ପାଇଁ ଆମେ ଆପଣଙ୍କୁ ମୋଟିଭେସନ୍ ଦେଉଛୁ। ହଁ, ଖାଲି ଚଳିବା ପାଇଁ ଯାହା ଦରକାର ସଂସାର ସାଙ୍ଗରେ ସମ୍ପର୍କ ରଖିବା, କିନ୍ତୁ ଆଧ୍ୟାତ୍ମିକ ଜୀବନ ଅଧିକା ବଞ୍ଚିବା। ଭଗବାନଙ୍କ ଦିବ୍ୟ ପ୍ରେମ ପ୍ରାପ୍ତ କରିବାର ଅଛି ଏଇ ମଣିଷ ଜନ୍ମରେ, ଆଉ ମଣିଷ ଜନ୍ମ ସଫଳ କରିବାର ଅଛି। ନହେଲେ ମଣିଷ ଜନ୍ମ ବୃଥା ପଳେଇବ। ଏତେ ସୁନ୍ଦର ମୌକା ମିଳିଛି, ସେ ମୌକା ହାତ ମୁଠାରୁ ପଳେଇବ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏହି ବ୍ଲଗ୍ ଦେଖିବା ପାଇଁ। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ＬＩKE, COMMENT, SHARE କରିବେ ଏବଂ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ, ଜୟ ହୋ। ଆପଣ ସମସ୍ତଙ୍କର ଜୟ ହୋ, ଜୟ ହୋ, ଜୟ ହୋ।